ନିଷ୍ଠା ପରିବାରର ରେଡ ଡ୍ରପ ମାରାଥନ ପାୱାର ପ୍ଲାଣ୍ଟ ଜିମ ଠାରେ ଚତୁର୍ଥ ଦିନରେ 32 ୟୁନିଟ ରକ୍ତ ସଂଗୃହୀତ। ବରଗଡ଼ ସ୍ଥିତ ପାୱାର ପ୍ଲାଣ୍ଟ ଜିମ ଠାରେ ନିଷ୍ଠା ପରିବାର ଦ୍ୱାରା ଆୟୋଜିତ ରେଡ ଡ୍ରପ ମାରାଥନର ଚତୁର୍ଥ ଦିନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପାୱାର ପ୍ଲାଣ୍ଟ ଜିମ୍ର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ପାୱାର ପ୍ଲାଣ୍ଟ ଜିମ୍ର ମାଲିକ ଶ୍ରୀ ବୈଲୋଚନ ପ୍ରଧାନ, ତାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପାୱାର ପ୍ଲାଣ୍ଟ ଜିମ୍ର କର୍ମକର୍ତ୍ତା ଓ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଶିବିରର ସୁପରିଚାଳନା କରିଥିଲେ। ନିଷ୍ଠା ପରିବାର ତରଫରୁ ପାୱାର ପ୍ଲାଣ୍ଟ ଜିମ୍ର ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।